ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଓନ୍ଲି ଭେଟନାରୀ ୟୁଜ୍। ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ ଓନ୍ଲି ଭେଟନାରୀ ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି ସବୁବେଳେ। ଆପଣମାନେ ଲାଇକ୍ କରୁଛନ୍ତି ଆଉ ଚ୍ୟାନେଲ୍କୁ ଭଲ ମଧ୍ୟ ପାଉଛନ୍ତି ଏବଂ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ କୁକୁଡ଼ାମାନଙ୍କ ପାଇଁ, ଦେଶୀ କୁକୁଡ଼ାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏବଂ ଫାଇଟର କୁକୁଡ଼ା ଏବଂ ମିଟୁ କୁକୁଡ଼ା, ଏମିତି ବିଭିନ୍ନ ପ୍ରକାର ଯଦି କୁକୁଡ଼ା ରଖୁଛନ୍ତି ଆପଣମାନେ, ତାହେଲେ ଜାନକାରୀ ନେଇଯାଆନ୍ତୁ। କୁକୁଡ଼ା ଗୁଡ଼ାକର ପେଟର ଖାଦ୍ୟ ସବୁବେଳେ ଜମା ହେଇକି ରହୁଛି, ହଜମ କରିପାରୁନାହାନ୍ତି, ଯାହାଫଳରେ କୁକୁଡ଼ା ଗୁଡ଼ାକ ମରିଯାଉଛନ୍ତି। ଯଦି କୁକୁଡ଼ାମାନଙ୍କର ଖାଦ୍ୟ ହଜମ ନ ହୁଏ, ତାହେଲେ ବିଭିନ୍ନ ପ୍ରକାର ବେମାରୀ ବାହାରେ, ଯେପରିକି ନିଶ୍ୱାସ ନେବାରେ ଅସୁବିଧା ହେଉଛି। କୁକୁଡ଼ାମାନଙ୍କ ନିଶ୍ୱାସ ଘଳ ଘଳ କରନ୍ତି ଯେତେବେଳେ ଖାଦ୍ୟ ହଜମ କରିପାରନ୍ତିନି, ବିଷ ହୋଇଯାଏ। ଯେଉଁ ଖାଦ୍ୟ ସେମାନେ ଖାଉଛନ୍ତି ସେ ଖାଦ୍ୟ ହଜମ ହେଉନି, ତାପରେ ମଧ୍ୟ ସେମାନେ ଖାଦ୍ୟ ଖାଉଛନ୍ତି, ଆପଣମାନେ ଖାଦ୍ୟ ଖାଇବାକୁ ଦେଉଛନ୍ତି, ଯାହାଫଳରେ ପେଟ ଫୁଲିଯିବା, ଏମିତି ବିଭିନ୍ନ ପ୍ରକାର ବେମାରୀ ଦେଖାଯାଏ, ବହୁତ ରୋଗ ଦେଖାଯାଏ କୁକୁଡ଼ାମାନଙ୍କଠାରେ ଟିକେ ପ୍ରୋବ୍ଲେମ୍ ହେଲେ। ଯେମିତି ଖାଦ୍ୟ ନ ହଜମ ହେଲେ ସେ ପଚି ଯାଇକରି ବିଷ ହୋଇଯାଏ। ତ ତେଣୁକରି ବିଭିନ୍ନ ପ୍ରକାର ରୋଗ କୁକୁଡ଼ାମାନଙ୍କର ଦେଖାଯାଏ। ତ ତା'ର ଚିକିତ୍ସା କରନ୍ତୁ ଘରେ ଥାଇ। ଯଦି ଆପଣମାନେ କୁକୁଡ଼ା ରଖିଛନ୍ତି, ତ ସବସ୍କ୍ରାଇବ୍ ଭାଇ ଜଣେ ମୋତେ କମେଣ୍ଟ କରି ନିଶ୍ଚୟ କହିଥିଲେ। ଦେଖନ୍ତୁ, କମେଣ୍ଟଟି ପ୍ରଥମେ ଦେଖିନିଅନ୍ତୁ। ସାର୍, ମୋ କୁକୁଡ଼ା ଗୁଡ଼ାକ ପ୍ରାୟ ପେଟର ଖାଦ୍ୟ ଜମା ହେଇକି ରହୁଛି ଏବଂ ପେଟ ଫୁଲୁଛି ଓ ଲାଳ ବାହାର କରୁଛି ଏବଂ ମରିଯାଉଛନ୍ତି। ଏହା ପାଇଁ ମେଡ଼ିସିନ କୁହ, ଭିଡ଼ିଓ ଗୋଟେ ବନାଅ ସାର୍ ପ୍ଲିଜ୍। ମୋବାଇଲ୍ ନମ୍ବର ଦେଇଛନ୍ତି 9777989679, ପିଣ୍ଟୁ। ତ ଆପଣମାନେ ଦେଖିନେଲେ କେମିତି କମେଣ୍ଟ ହେଇଛି। ତ ଏମିତି ସେମାନେ କମେଣ୍ଟ କରିଥିଲେ, ତାଙ୍କ କୁକୁଡ଼ା ଗୁଡ଼ିକ ଏମିତି ହେଉଛନ୍ତି, ଖାଦ୍ୟ ହଜମ କରିପାରୁନାହାନ୍ତି, ତେଣୁକରି ସେମାନେ ମରିଯାଉଛନ୍ତି ଏବଂ ଲାଳ ବାହାରୁଛି। ତ ସେଇ ସମୟରେ ଆପଣ କେଉଁ ମେଡ଼ିସିନ ଦେବେ? ଆପଣ ଯଦି ଆପଣ ଘରେ ଥିବ ବ୍ରୋଟନ୍ ଲିକ୍ୱିଡ଼, ଲିଭର ଟନିକ୍, ବ୍ରୋଟନ୍ ଲିକ୍ୱିଡ଼ ହେଉଛି ଲିଭର ଟନିକ୍। ତ ଏଇ ଟନିକ୍କୁ ଆପଣମାନେ 1 ମାସ କୁକୁଡ଼ା ଗୁଡ଼ାକୁ, 1ରୁ 2 ମାସର କୁକୁଡ଼ାକୁ 1 ବୁନ୍ଦ ଦେବେ, 2ରୁ 3 ମାସର କୁକୁଡ଼ାକୁ 2 ବୁନ୍ଦ ଦେବେ ଏବଂ 3ରୁ 4 ମାସ କୁକୁଡ଼ାକୁ 4 ବୁନ୍ଦ, 5 ମାସ 6ରୁ 5ରୁ 6 ମାସ କୁକୁଡ଼ାକୁ 6 ବୁନ୍ଦ, ଏମିତିକି ଆପଣ ଡୋଜ୍ ବଢ଼େଇ ବଢ଼େଇ ଚାଲିବେ। ଯଦି ବଡ଼ ବଡ଼ କୁକୁଡ଼ା ଥିବ ହେଲେ, ଆପଣଙ୍କର ପାଖାପାଖି 3 କେଜି କୁକୁଡ଼ା ଥିବ, ତାହେଲେ ଆପଣମାନେ 1 ml ବ୍ରୋଟନ୍ ଲିକ୍ୱିଡ଼ ଦିଅନ୍ତୁ, ଡାଇରେକ୍ଟ ଦିଅନ୍ତୁ, ସକାଳ ଏବଂ ସନ୍ଧ୍ୟାରେ ଦିଅନ୍ତୁ। ଯେଉଁ ଖାଦ୍ୟ ସେମାନେ ହଜମ କରିପାରୁନାହାନ୍ତି, ସେ ଖାଦ୍ୟଟି ହଜମ ହେଇଯିବ। ଯେଉଁ କୁକୁଡ଼ା ଗୁଡ଼ାକ ହଜମ କରିପାରୁନାହାନ୍ତି, ତ ସେମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବେନି ଆଉ ସେମାନଙ୍କୁ ସବୁବେଳେ ବାନ୍ଧିକି ରଖନ୍ତୁ, ବାହାରେ ଛାଡ଼ନ୍ତୁନି। ନହେଲେ ସେମାନେ ଖାଦ୍ୟ ଖାଇବେ, ସେମାନେ ତ ଏମିତି ତ ତାଙ୍କର ଖାଦ୍ୟ ହଜମ ହୋଇପାରୁନି, ତାପରେ ମଧ୍ୟ ଆପଣ ଯଦି ଖାଦ୍ୟ ଖାଇବାକୁ ଯଦି ଦେବେ, ସେମାନେ ହଜମ କରିପାରିବେ ନାହିଁ। ତେଣୁକରି ଆପଣମାନଙ୍କ ଅନୁରୋଧ, କୁକୁଡ଼ା ଗୁଡ଼ାକୁ ବାନ୍ଧିକି ରଖନ୍ତୁ। ଆଉ ପିଣ୍ଟୁ ଭାଇକୁ ମୁଁ ଅନୁରୋଧ କରୁଛି, ସେମାନେ କୁକୁଡ଼ା ଗୁଡ଼ାକୁ ସବୁବେଳେ ହେଫାଜତରେ ରଖନ୍ତୁ, ଖାଇବାକୁ ଦିଅନ୍ତୁନି। ଯେତେବେଳେ ଖାଦ୍ୟ ହଜମ ହେଇସାରିବ ତାଙ୍କ ଟଟକୁଳାରୁ, ତାପରେ ଯାଇକରି ସେମାନଙ୍କୁ ଆପଣ ଖାଇବାକୁ ଦେଇପାରିବେ। ତା ସହିତ ଆପଣଙ୍କୁ ଲାଳ ବାହାରୁଛି, ଥଣ୍ଡା ହେଇଯାଇଛି ସେମାନଙ୍କୁ, ତ ଆପଣମାନେ ତାକୁ ଡକ୍ସିସାଇକ୍ଲିନ୍ ଦେଇପାରିବେ। Doxycycline and neomycin water soluble, ଏହାକୁ ଆପଣମାନେ ପାଣିରେ ମିଶାଇକରି ଦେଇପାରିବେ, ନହେଲେ ଡାଇରେକ୍ଟ ଆପଣ ଦିଅନ୍ତୁ ଏକ ଚୁଟକି, ଏମିତି କରି ପାଟି ଖୋଲିବେ, ଏକ ଚୁଟକି ଦେଇଦେବେ। ସାଙ୍ଗମାନେ, ଆପଣ ଦେଖୁଛନ୍ତି Vendox N powder, doxycycline and neomycin water soluble powder 50 ଗ୍ରାମରେ ଅଛି। ଏହା ପାଣିରେ ଦ୍ରବୀଭୂତ ହୋଇଯାଏ। ଯଦି ଏଇ ପାଉଡ଼ରଟି ଆପଣ ମିଶାଇବେ ପାଣିରେ, ପାଣିରେ ମିକ୍ସିଂ ହେଇଯାଏ। ତ କୁକୁଡ଼ାମାନଙ୍କୁ ଯଦି ପାଣି ପିଇବାକୁ ଦେବେ, ତାହେଲେ ଏ ମେଡ଼ିସିନଟି ଡାଇରେକ୍ଟ କାମ କରିବ। ତ ଯଦି ବେମାର ହେଇଯାଇଛି, ତାହେଲେ ଆପଣମାନେ ଏହାକୁ ପାଣିରେ ନ ମିଶାଇକି ଡାଇରେକ୍ଟ ଦିଅନ୍ତୁ ଖାଇବା ପାଇଁ, ଏକ ଚୁଟକି, ଯେମିତି ବତେଇଲି ମୁଁ, ଏକ ଚୁଟକି ସକାଳେ ଏବଂ ସନ୍ଧ୍ୟାରେ ଦିଅନ୍ତୁ। ଭେଣ୍ଡକ୍ସ ଏନ୍ ପାଉଡ଼ର ଦାମ 50 ଗ୍ରାମକୁ ₹195 ଅଛି। ଏକ୍ସପାୟରି ନଭେମ୍ବର 2027 ଅଛି। ଯେତେବେଳେ ଆପଣ କ୍ରୟ କରିବେ, ଏକ୍ସପାୟରି ଦେଖି କରିବେ। କମ୍ପାନୀ ହେଉଛି ଭେନେକ୍ସ ଇଣ୍ଡିଆ ଲିମିଟେଡ଼ କମ୍ପାନୀ। ଭେଣ୍ଡକ୍ସ ଏନ୍ ପାଉଡ଼ର ବହୁତ ସୁନ୍ଦର କାମ କରୁଛି ଥଣ୍ଡା ପାଇଁ। ଯେତେବେଳେ ଆପଣଙ୍କର କୁକୁଡ଼ାଙ୍କ ପାଟିରୁ ଲାଳ ବାହାରୁଥିବ, ତ ଆପଣମାନେ ଏଇ ପାଉଡ଼ରକୁ ୟୁଜ୍ କରିପାରିବେ। ଡକ୍ସିସାଇକ୍ଲିନ୍ ଏବଂ neomycin powder, Vendox N powder. Doxycycline composition ହେଉଛି, ଡକ୍ସିସାଇକ୍ଲିନ୍ ଅଛି 100 ମିଲିଗ୍ରାମ ଅଛି, ନିଓମାଇସିନ୍ ମଧ୍ୟ 100 ମିଲିଗ୍ରାମର ଅଛି। ତା ସହିତ ଆପଣମାନେ ୟୁଜ୍ କରିବେ ବ୍ରୋଟନ୍ ଲିକ୍ୱିଡ଼କୁ। ବ୍ରୋଟନ୍ ଲିକ୍ୱିଡ଼, ମୁଁ ଛୋଟ ବ୍ରୋଟନ୍ ଲିକ୍ୱିଡ଼ 120 ଏମ୍ଏଲ୍ର ଗୋଟେ ବ୍ରୋଟନ୍ ଲିକ୍ୱିଡ଼ ନେଇଛି।
ତାର ଦାମ ଅଛି, ପ୍ରଥମେ ଦେଖିନେବା, 90 ଟଙ୍କା ଅଛି। ଏକ୍ସପାୟରି ଅଛି ଜୁନ୍ 2026। କମ୍ପାନୀ ହେଉଛି ଭିରବେକ୍ ଆନିମାଲ୍ ହେଲ୍ଥ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀର। ତ ଏହାକୁ ଆପଣମାନେ liver tonic, Broton liquid liver tonic, ଏହାକୁ ଆପଣମାନେ ଖୁଆଇପାରିବେ। 1ରୁ 2 ମାସ ଛୁଆ ଯଦି ହେଇଥିବ, ତାହେଲେ ଏକ ବୁନ୍ଦ ଦେବେ। 2ରୁ 3 ମାସ ଛୁଆ ଯଦି ହେଇଥିବେ, ଦୁଇ ବୁନ୍ଦ ଦେବେ। 3ରୁ 4 ମାସ ଛୁଆ ହେଲେ ତିନି ଚାରି, ଏମିତିକିରି ଆପଣମାନେ ଦେଇ ଦେଇ ଚାଲିବେ। ବଡ଼ କୁକୁଡ଼ାକୁ ହେଲେ ଆପଣମାନେ 2 କେଜି ପାଖାପାଖି କୁକୁଡ଼ା, 2-3 କେଜି ହେଲେ ଡାଇରେକ୍ଟ 1 ଏମ୍ଏଲ୍ର ଆପଣମାନେ ଦେଇପାରିବେ। ଯଦି ପାଣିରେ ମିଶାଇକିରି ଦେବେ, ବ୍ରଏଲରକୁ ଦେଖନ୍ତୁ, ଯଦି ପାଣିରେ ମିଶାଇକିରି ଦେବେ ହେଲେ 100 କୁକୁଡ଼ାକୁ ଆପଣ 5ରୁ 10 ଏମ୍ଏଲ୍ ପାଣିରେ ମିଶାଇକି ଦିଅନ୍ତୁ, ଡିଷ୍ଟିଲ୍ ୱାଟରରେ ମିଶାଇକି ଦିଅନ୍ତୁ। ଯେତିକି ସେମାନେ ଖାଇପାରିବେ, ସେଇ ଅନୁସାରେ ପାଣି ଦେବେ। ଆଉ ଅଯଥା ଅଧିକ ପାଣି ମିଶ୍ରିତ କରି ଦେଲେ ଲାଭ କିଛି ନାହିଁ। ଆଉ ଲାୟରକୁ ଦେବେ ଆପଣ 20 ଏମ୍ଏଲ୍। ଆପଣମାନେ 100 ବାର୍ଡ଼ସକୁ 20 ଏମ୍ଏଲ୍ ଦେବେ। ତ ଏମିତି ଆପଣମାନେ ଟ୍ରିଟମେଣ୍ଟ କରିପାରିବେ। ଯେତେବେଳେ ଆପଣଙ୍କର କୁକୁଡ଼ାଙ୍କର ଖାଦ୍ୟ ହଜମ ହେଉନାହିଁ, ତ ତାହେଲେ ଆପଣ ପାଣିରେ ମିଶାଇକି ନ ଦେଇକରି ଆପଣମାନେ ଡାଇରେକ୍ଟ ଦିଅନ୍ତୁ। ଡାଇରେକ୍ଟ ଦେଲେ ଭଲ ରେଜଲ୍ଟ ଆସିବ। ତାପରେ ଭଲ ହେଇସାରିଲା ପରେ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ପାଣିରେ ମିଶାଇକିରି ଦେଇପାରିବେ। ସାଙ୍ଗମାନେ, ଆପଣଙ୍କୁ ତ ଆଗରୁ ମୁଁ ଜାନକାରୀ ଦେଇଥିଲି ବ୍ରୋଟନ୍ ଲିକ୍ୱିଡ଼ ବିଷୟରେ, କେମିତି ଦେବେ ବ୍ରୋଟନ୍ ଲିକ୍ୱିଡ଼। ତ ଖାସ୍ ଭିଡ଼ିଓ ଆଜି ଆପଣଙ୍କ ପାଇଁ। କୁକୁଡ଼ାମାନଙ୍କର ଖାଦ୍ୟ ଯଦି ହଜମ ନାହିଁ, ତାହେଲେ ଆପଣମାନେ ଏହାକୁ ଦେଇପାରିବେ। ବ୍ରୋଟନ୍ ଲିକ୍ୱିଡ଼ କେମିତି ଦେବେ, ଆପଣଙ୍କୁ ନିଶ୍ଚୟ ବତେଇଦେଲି। ତା ସହିତ ଆପଣ ଭେଣ୍ଡକ୍ସ ଏନ୍ ପାଉଡ଼ରକୁ ଦେବେ ଜଲ୍ଦି ରିକଭରି ହେବା ପାଇଁ। ଯେତେବେଳେ ବେମାର ହେଇଛି, ତାହେଲେ ଜଲ୍ଦି ରିକଭରି କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭେଣ୍ଡକ୍ସ ଏନ୍ ପାଉଡ଼ରକୁ ଦେବେ। ଥଣ୍ଡା ଦୋଷ ଥିଲେ ମଧ୍ୟ ଆପଣମାନଙ୍କୁ ଏଇ ଭେଣ୍ଡକ୍ସ ଏନ୍ଟି କାମ କରିବ। ତ ବହୁତ ସୁନ୍ଦର ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ ମୁଁ ବନାଇ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚୟ ଟିକେ କମେଣ୍ଟ କରି ବତାଇବେ ଏବଂ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି। ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓନ୍ଲି ଭେଟନାରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବ। ଆଉ ଯଦି ଆପଣ କିଛି ଭିଡ଼ିଓ ଜାଣିବାକୁ ଚାହୁଁନ୍ତି, କିଛି ମେଡ଼ିସିନ ଜାଣିବାକୁ ଚାହୁଁନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।